ନମସ୍କାର, ଜୁହାର। ଆଜିର ବରଗଡ଼ର କରୋନା ଅପଡେଟ୍। ରାଜ୍ୟରେ ହୁ ହୁ ହେଇ ବଢ଼ି ଚାଲିଛେ କରୋନା। ତାର ସାଙ୍ଗେ ବରଗଡ଼ ଜିଲ୍ଲାନୁ ବି ବଢ଼ି ଚାଲିଛେ କରୋନା। ଆଜି ବରଗଡ଼ ଜିଲ୍ଲାନୁ ବି 421 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଥିବାର ବେଲେ 519 ଜଣ ସୁସ୍ଥ ହେଇଛନ୍। ବର୍ତ୍ତମାନ ଆକ୍ଟିଭ୍ କେସ୍ 3421 ଅଛି। ଆସୁନ୍ ନଜର ପକାମା ଆଜିର କେନ୍ ବ୍ଲକରେ କେତେ ଚିହ୍ନଟ ହେଲେ। ଅମାଭନା ବ୍ଲକରେ 24 ଜଣ ଚିହ୍ନଟ ହେଇଥିବା ବେଲେ ଅତାବିରାରେ 50, ବରଗଡ଼ରେ 100, ବରପାଲିରେ 23, ଭଟଲି ବ୍ଲକରେ 23, ଭେଡ଼େନ ବ୍ଲକରେ 23, ବିଜେପୁର ବ୍ଲକରେ 12, ଗାଇସିଲେଟ ବ୍ଲକରେ 21, ଝାରବନ୍ଦ ବ୍ଲକରେ 11, ପଦମପୁର ବ୍ଲକରେ 72, ପାଇକମାଲ ବ୍ଲକରେ 25, ସୋହେଲା ବ୍ଲକରେ 37। ମୋଟ ହେଇକରି 421 ଜଣ ନୂଆ କରୋନା ରୋଗୀ ହେଇଛନ୍ ବୋଲି ସୂଚନା ଦେଲେ ବରଗଡ଼ DIPRO।